ଦଶମ ଶ୍ରେଣୀର ପିଲାମାନେ, ଆଜି 7 ଅକ୍ଟୋବର 2023 ଯେଉଁ ଆମର ହାଫ୍ ଇୟରଲି ଏକ୍ଜାମ୍ କଣ୍ଡକ୍ଟ ହେଲା ସୋସିଆଲ ସାଇନ୍ସ, ତା'ର ଅବଜେକ୍ଟିଭ୍ ଟାଇପ୍ 50ଟି କୋଶ୍ଚିନ୍ ଆନ୍ସର୍କୁ ଆମେ ଭିଡ଼ିଓରେ ଡିସ୍କସ୍ କରିବା। ଚାଲନ୍ତୁ ଦେଖିବା one by one question answer. First history, political ସାଇନ୍ସର question ଥିଲା 25ଟି। ପ୍ରଥମ ନମ୍ବର ପ୍ରଶ୍ନ, ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ମହାତ୍ମା ଗାନ୍ଧୀ କେଉଁଠାରେ ପହଞ୍ଚିଥିଲେ? କେଉଁଠାରେ ନା ମୋହିତାରୀଠାରେ। ବି ହେବ ରାଇଟ୍ ଆନ୍ସର୍। ସେକେଣ୍ଡ ନମ୍ବର ପ୍ରଶ୍ନ, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ହଣ୍ଟର କମିଟି ଗଠିତ ହୋଇଥିଲା 1919 ଅକ୍ଟୋବର 14ରେ। ଏ ହେବ ରାଇଟ୍ ଆନ୍ସର୍। 3 ନମ୍ବର ପ୍ରଶ୍ନ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ ନା ରାମସେ ମ୍ୟାକଡୋନାଲ୍ଡ। ବି ହେବ ରାଇଟ୍ ଆନ୍ସର୍। 4 ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? କେଉଁଠାରେ? ପୁନେ। ସି ହେବ ରାଇଟ୍ ଆନ୍ସର୍। 5 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ସିଙ୍ଗାପୁର। ସି ହେବ ରାଇଟ୍ ଆନ୍ସର୍। 6 ନମ୍ବର ପ୍ରଶ୍ନ, କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲା ନା 389। ବି ହେବ ରାଇଟ୍ ଆନ୍ସର୍। 7 ନମ୍ବର ପ୍ରଶ୍ନ, କିଏ ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦକ ଥିଲେ? ଫକୀରମୋହନ ସେନାପତି। ଏ ହେବ ରାଇଟ୍ ଆନ୍ସର୍। 8 ନମ୍ବର ପ୍ରଶ୍ନ, କେଉଁଠି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଉତ୍କଳ ସଭା? ବି ହେବ ରାଇଟ୍ ଆନ୍ସର୍। 9 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ଶଶିଭୂଷଣ ରଥ। ବି ହେବ ରାଇଟ୍ ଆନ୍ସର୍। 10 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଠି ଇଂରେଜ ସରକାରଙ୍କ ଦ୍ୱାରା 1935 ମସିହାରେ ନୂତନ ଓଡ଼ିଶାର ଜିଲ୍ଲା ନଥିଲା? ଅନୁଗୁଳ ନଥିଲା। ସି ହେବ ରାଇଟ୍ ଆନ୍ସର୍। 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ସ୍ଥାନରେ ଏପ୍ରିଲ 1 ତାରିଖ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆନୁଷ୍ଠାନିକ ଭାବେ ଘୋଷଣା ହେଲା? ରେଭେନ୍ସା କଲେଜ ହଲ୍। ଡି ହେବ ରାଇଟ୍ ଆନ୍ସର୍। 12 ନମ୍ବର ପ୍ରଶ୍ନ, ଫିଲିପ୍ ଡଫ୍ କମିଟି କେବେ ନିଯୁକ୍ତ ହୋଇଥିଲା? କେବେ ନା 1924। ସି ହେବ ରାଇଟ୍ ଆନ୍ସର୍। 13 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଭାଷାରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ପରିଚାଳିତ ହୋଇଥିଲା? ବି ଓଡ଼ିଆ। 14 ନମ୍ବର ପ୍ରଶ୍ନ, କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? ନା 1849। ବି ହେବ ରାଇଟ୍ ଆନ୍ସର୍। 15 ନମ୍ବର ପ୍ରଶ୍ନ, କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ରାଜେନ୍ଦ୍ର ପ୍ରସାଦ। ବି ହେବ ରାଇଟ୍ ଆନ୍ସର୍। 16 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ମୋହନ ସିଂ। ଡି ହେବ ରାଇଟ୍ ଆନ୍ସର୍। 17 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? 1940 ମସିହା। ଡି ହେବ ରାଇଟ୍ ଆନ୍ସର୍। 18 ନମ୍ବର ପ୍ରଶ୍ନ, କେଉଁ ଅନୁଷ୍ଠାନ ସ୍ୱରାଜ ସରକାର ପତ୍ରିକା ପ୍ରକାଶ କରୁଥିଲେ? ନା ସ୍ୱରାଜ ମନ୍ଦିର। ସି ହେବ ରାଇଟ୍ ଆନ୍ସର୍। 19 ନମ୍ବର ପ୍ରଶ୍ନ, କେବେ ଜାମ୍ମୁ ଓ କାଶ୍ମୀର ରାଜ୍ୟକୁ ବିଭାଜନ କରାଯାଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଯଥା ଜାମ୍ମୁ କାଶ୍ମୀର ଓ ଲଦାଖ ଗଠନ କରାଗଲା? 31 ଅକ୍ଟୋବର 2019। ଏ ହେବ ରାଇଟ୍ ଆନ୍ସର୍। 20 ନମ୍ବର ପ୍ରଶ୍ନ, କେଉଁ ମସିହାରେ ତେଲୁଗୁ ଭାଷାକୁ ଭିତ୍ତି କରି ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠନ ହୋଇଥିଲା? 1953 ମସିହା। ସି ହେବ ରାଇଟ୍ ଆନ୍ସର୍। 21 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଠି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ନିର୍ବାଚନ ପ୍ରଚାର। ଏ ହେବ ରାଇଟ୍ ଆନ୍ସର୍। 22 ନମ୍ବର ପ୍ରଶ୍ନ, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? କିଏ କରନ୍ତି ନା ରାଷ୍ଟ୍ରପତି। ଏ ହେବ ରାଇଟ୍ ଆନ୍ସର୍। 23 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର, ଏହା କିଏ କହିଥିଲେ? ଆବ୍ରାହମ ଲିଙ୍କନ। ବି ହେବ ରାଇଟ୍ ଆନ୍ସର୍। 24 ନମ୍ବର ପ୍ରଶ୍ନ, ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା 18 ବର୍ଷ। ଡି ହେବ ରାଇଟ୍ ଆନ୍ସର୍। 25 ନମ୍ବର ପ୍ରଶ୍ନ, ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ରାଜ୍ୟପାଳ। ଏ ହେବ ରାଇଟ୍ ଆନ୍ସର୍। ଏ ଥିଲା ହିଷ୍ଟ୍ରି ପଲିଟିକାଲ ସାଇନ୍ସ ପାର୍ଟ। ତାପରେ ଦେଖିବା ଇଏ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ପାର୍ଟକୁ। 26 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କୁଏ ନା କୋଇଲା। ବି ହେବ ରାଇଟ୍ ଆନ୍ସର୍। 27 ନମ୍ବର ପ୍ରଶ୍ନ, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀଭୁକ୍ତ? ଗଚ୍ଛିତ। ବି ହେବ ରାଇଟ୍ ଆନ୍ସର୍। 28 ନମ୍ବର ପ୍ରଶ୍ନ, ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅରଣ୍ୟ ଭୂମି ରହିବା ଆବଶ୍ୟକ? ନା 33 ଭାଗ। ଡି ହେବ ରାଇଟ୍ ଆନ୍ସର୍। 29 ନମ୍ବର ପ୍ରଶ୍ନ, ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କରାଯାଇନଥିବା ଭୂମିକୁ କ'ଣ କୁହାଯାଏ? ନା ଗୋଚର ଭୂମି। 30 ନମ୍ବର ପ୍ରଶ୍ନ, ବାସାଲ୍ଟ ଶିଳାରୁ କେଉଁ ମୃତ୍ତିକା ସୃଷ୍ଟି ହୋଇଥାଏ? କୃଷ୍ଣ ମୃତ୍ତିକା। ସି ହେବ ରାଇଟ୍ ଆନ୍ସର୍। 31 ନମ୍ବର ପ୍ରଶ୍ନ, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ରେ। ଡି ହେବ ରାଇଟ୍ ଆନ୍ସର୍। 32 ନମ୍ବର ପ୍ରଶ୍ନ, କେଉଁ ଅରଣ୍ୟ ବର୍ଷସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ହୋଇଥାଏ? କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। ଏ ହେବ ରାଇଟ୍ ଆନ୍ସର୍। 33 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ଅରଣ୍ୟଟି ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିଥାଏ? ରାଜ୍ୟ ଅରଣ୍ୟ। ସି ହେବ ରାଇଟ୍ ଆନ୍ସର୍। 34 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁଟି ମଧ୍ୟପ୍ରଦେଶର ଅବସ୍ଥିତ ବ୍ୟାଘ୍ର ପ୍ରକଳ୍ପ ଅଟେ? କାହ୍ନା। ବି ହେବ ରାଇଟ୍ ଆନ୍ସର୍। 35 ନମ୍ବର ପ୍ରଶ୍ନ, ଗୋଲାପୀ ମସ୍ତକଧାରୀ ବତକ କେଉଁ ଜାତିର ପ୍ରାଣୀ? ବିଲୁପ୍ତ ପ୍ରାୟ। ସି ହେବ ରାଇଟ୍ ଆନ୍ସର୍। 36 ନମ୍ବର ପ୍ରଶ୍ନ, ଜୈସାଲମାର ଅଞ୍ଚଳରେ କୃଷି କ୍ଷେତ୍ରରେ ବୃଷ୍ଟି ଜଳ ସଂଗ୍ରହ ପାଇଁ କେଉଁ ସଂରଚନା ନିର୍ମାଣ କରାଯାଇଛି? ନା ଖାଦିନ। ଏ ହେବ ରାଇଟ୍ ଆନ୍ସର୍। 37 ନମ୍ବର ପ୍ରଶ୍ନ, କର୍ଣ୍ଣାଟକର କେଉଁ ଗ୍ରାମଟି ବୃଷ୍ଟିଜଳ ଅମଳ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସମ୍ମାନର ଅଧିକାର ପାଇପାରିଛି? ନା ଗେଣ୍ଡାଥୁରା। ବି ହେବ ରାଇଟ୍ ଆନ୍ସର୍। 38 ନମ୍ବର ପ୍ରଶ୍ନ, ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀ ସହ ସମ୍ପୃକ୍ତ? ନା ନର୍ମଦା। ଡି ହେବ ରାଇଟ୍ ଆନ୍ସର୍। 39, କେଉଁଟି ଏକ ଲୌହବିହୀନ ଧାତବ? ନିକେଲ। ସି ହେବ ରାଇଟ୍ ଆନ୍ସର୍। 40 ନମ୍ବର, କେଉଁ ଖଣିଜଟି ବ୍ଲିଚିଂ ପାଉଡ଼ର, କୀଟନାଶକ ଏବଂ ରଙ୍ଗ ତିଆରିରେ ବ୍ୟବହୃତ ହୋଇଥାଏ? ମାଙ୍ଗାନିଜ୍। ସି ହେବ ରାଇଟ୍ ଆନ୍ସର୍। 41 ନମ୍ବର, କେଉଁ ଯୁଗର କୋଇଲା 200 ନିୟୁତ ବର୍ଷଠାରୁ ଅଧିକ ପୁରାତନ? ଗଣ୍ଡୱାନ ଯୁଗ। ଏ ହେବ ରାଇଟ୍ ଆନ୍ସର୍। 42 ନମ୍ବର ପ୍ରଶ୍ନ, କେରଳ ଉପକୂଳରେ ମିଳୁଥିବା ମୋନାଜାଇଟ୍ ବାଲିରୁ କ'ଣ ବହୁ ପରିମାଣ ମିଳିଥାଏ? ଥୋରିୟମ୍। ବି ହେବ ରାଇଟ୍ ଆନ୍ସର୍। 43 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଏକ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯାଇଛି? ପାରାଦୀପଠାରେ। ସି ହେବ ରାଇଟ୍ ଆନ୍ସର୍। 44 ନମ୍ବର ପ୍ରଶ୍ନ, କେଉଁଟି ଏକ ବିକଶିତ ଦେଶ? ଜାପାନ। ବି ହେବ ରାଇଟ୍ ଆନ୍ସର୍। 45 ନମ୍ବର ପ୍ରଶ୍ନ, କେଉଁଟି ସରକାରୀ ମାଲିକାନାଭୁକ୍ତ ଅଟେ? ରେଳ ବିଭାଗ। ଡି ହେବ ରାଇଟ୍ ଆନ୍ସର୍। 46 ନମ୍ବର ପ୍ରଶ୍ନ, ସ୍ୱାଧୀନତା ପ୍ରାପ୍ତି ପରଠାରୁ ଭାରତ କେଉଁ ଅର୍ଥନୀତି ଅନୁସରଣ କରିଥିଲା? ମିଶ୍ର ଅର୍ଥନୀତି। ସି ହେବ ରାଇଟ୍ ଆନ୍ସର୍। 47 ନମ୍ବର ପ୍ରଶ୍ନ, ଯେତେବେଳେ ଏକ ଅର୍ଥ ବ୍ୟବସ୍ଥାରେ ସମୂହ ଚାହିଦା ମୋଟ ଯୋଗାଣ ଠାରୁ ଅଧିକ ହୋଇଥାଏ, ତାହାକୁ କେଉଁ ମୁଦ୍ରାସ୍ଫୀତି କୁହାଯାଏ? ନା ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। ଏ ହେବ ରାଇଟ୍ ଆନ୍ସର୍। 48 ନମ୍ବର ପ୍ରଶ୍ନ, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ କେଉଁଠାରୁ କ୍ରୟ କରାଯାଇଥାଏ? ନା ଡାକଘର। 49 ନମ୍ବର ପ୍ରଶ୍ନ, କେଉଁ ଦିନଟିକୁ ଭାରତର ଜାତୀୟ ଖାଉଟି ଦିବସ ରୂପେ ପାଳନ କରାଯାଏ? ଡିସେମ୍ବର 24। ବି ହେବ ରାଇଟ୍ ଆନ୍ସର୍।
50 ନମ୍ବର ପ୍ରଶ୍ନ, ଜାତୀୟ ଖାଉଟି କମିଶନ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ? ଦିଲ୍ଲୀଠାରେ ଅବସ୍ଥିତ। ଠିକ୍ ଅଛି, ଏ ଥିଲା 50ଟି ପ୍ରଶ୍ନର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।